କଳିଙ୍ଗ ସମାଚାର।
ଆରଏସପି କର୍ତ୍ତୃପକ୍ଷ ବିନା କୌଣସି ନୋଟିସ କିମ୍ବା ସୂଚନାରେ ହଠାତ୍ ଆସି ଆଦର୍ଶ ପାଠାଗାର ପରିଚାଳିତ ଭଞ୍ଜଭବନ ଓ ଭଞ୍ଜ କଳା କେନ୍ଦ୍ରର ବିଦ୍ୟୁତ୍ କାଟି ଦେଇଥିଲେ। ଏ ବାବଦରେ ପାଠାଗାରର ସଦସ୍ୟମାନେ ଟାଉନ ଇଞ୍ଜିନିୟରିଂ ବିଭାଗର ଜିଏମ୍ ଓ ସହର ପ୍ରଶାସନର ସିଜିଏମ୍କୁ ଭେଟି କେଉଁ ପରିପ୍ରେକ୍ଷୀରେ ବିଦ୍ୟୁତ୍ କଟାଯାଇଛି ପଚାରିବାରୁ ଉତ୍ତର ମିଳିଥିଲା ଯେ ଉପରୁ ଅର୍ଡର ଅଛି। କିଏ କ'ଣ ପାଇଁ ଏପରି ଅର୍ଡର ଦେଲେ, ତାହା ବିଷୟରେ କିଛି କହିନଥିଲେ। ପାଠାଗାର ତରଫରୁ ସମସ୍ତ ବିଦ୍ୟୁତ୍ ଦେୟ ପୈଠ କରାଯାଇଥିବା ବେଳେ କ'ଣ ପାଇଁ ବିଦ୍ୟୁତ୍ କାଟ ଏବେ ବି ଅସ୍ପଷ୍ଟ ବୋଲି ପାଠାଗାର ସମ୍ପାଦକ ସୁକାନ୍ତ କୁମାର ଖୁଣ୍ଟିଆ କହିଛନ୍ତି।
ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଆଦର୍ଶ ପାଠାଗାରର ସାଧାରଣ ସମ୍ପାଦକ।
ଆଚ୍ଛା, ଭଞ୍ଜଭବନର ଲାଇନ୍ କଟା ହେଇଛି, ଆମକୁ ଖବର ମିଳିଲା। ଆରଏସପି ଲାଇନ୍ କାଟି ଦେଇଛି। କେଉଁ ପରିପ୍ରେକ୍ଷୀରେ ଲାଇନ୍ କଟା ହେଇଛି?
ଆରଏସପି ଆମକୁ କୌଣସି ପ୍ରକାର ଇନଫର୍ମେସନ ଦେଇନାହାନ୍ତି। ହଠାତ୍ 30/6/2020ରେ ଆସି ଟାଉନ ଇଞ୍ଜିନିୟରିଂର କର୍ମକର୍ତ୍ତାମାନେ ଆସି ଆମର ଲାଇନ୍ କାଟିଛନ୍ତି ଏବଂ ଆମକୁ କୌଣସି ପ୍ରକାର ଇନଫର୍ମେସନ ଦେଇନାହାନ୍ତି। ଯଦିଓ ଆମେ ସମସ୍ତ ପ୍ରକାର ବିଲ୍ ପେମେଣ୍ଟ କରୁଛୁ ଏବଂ କରି ଆସୁଛୁ ଏବଂ 2/7ରେ ଆମେ ଏବେ ଯେଉଁ ରିସେଣ୍ଟ ବିଲ୍ଟା ପେମେଣ୍ଟ ବି କରିଛୁ, କିନ୍ତୁ ଆମର ଲାଇନ୍ କଟା ହେଇଛି ଅନ୍ୟାୟ ଭାବରେ। ଆମେ ଏ ବିଷୟରେ ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କଲୁ। ସେମାନେ କୌଣସି ପ୍ରକାର ଆମକୁ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି।
ହେଉଛି ଅଦ୍ୱୈତ ପ୍ରସାଦ ବିଶ୍ୱାଳ। ମୁଁ ହେଉଛି ଜଣେ ରାଉରକେଲାର ବରିଷ୍ଠ ସାମ୍ବାଦିକ ଏବଂ ଆଦର୍ଶ ପାଠାଗାରର ମୁଁ ହେଉଛି ଜଣେ ଫାଉଣ୍ଡର ମେମ୍ବର।
ଆଚ୍ଛା, ଆମକୁ ଖବର ମିଳିଛି ଆରଏସପି ଆପଣଙ୍କର ଏ ଯେଉଁ ଆଦର୍ଶ ପାଠାଗାର ପରିଚାଳିତ ଭଞ୍ଜଭବନ ଆଉ ଭଞ୍ଜ କଲଚରାଲ ଟ୍ରଷ୍ଟ ଆର ଲାଇନ୍ କାଟି ଦେଇଛି। ଇଏ କ'ଣ ପାଇଁ କାଟିଛି? କେଉଁ ପରିପ୍ରେକ୍ଷୀରେ ଲାଇନ୍ କଟାଯାଇଛି?
ଆମେ କ'ଣ ପାଇଁ କାଟିଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆମକୁ 30 ତାରିଖ ଦିନ ଗୋଟେ ବିଲ୍ ଆସିଥିଲା ଇଲେକ୍ଟ୍ରିକ୍ ପେମେଣ୍ଟ କରିବା ପାଇଁ। ଆମେ 1 ତାରିଖ ଦିନ ତାଙ୍କ ବିଲ୍ ପେମେଣ୍ଟ କରୁଛୁ ଫୁଲ୍। ଆମ ଉପରେ ଗୋଟିଏ ନୂଆ ପଇସା ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି, ଇଲେକ୍ଟ୍ରିକ୍ ପଇସା ପାଇଁ ଯେ କଟା ହେଇଛି ଏଇଟା ନୁହେଁ, ୟା ପଛରେ ଅନ୍ୟ କିଛି ଷଡ଼ଯନ୍ତ୍ର ରହିଛି। ତାର କାରଣ ହେଉଛି ଯେ ଯଦି ବି କାଟାଯିବ, ନିୟମ ଅନୁସାରେ, ଇଲେକ୍ଟ୍ରିସିଟି ଆକ୍ଟର ନିୟମ ଅନୁସାରେ ଯେ ଗୋଟେ ନୋଟିସ୍ ଦେବେ ଯେ ଆମେ ଏଇଥିପାଇଁ କାଟୁଛୁ, କ'ଣ କାରଣ, ପଇସା ଦେଇନାହାନ୍ତି ବା ଆପଣ ଅନ୍ୟାନ୍ୟ କିଛି ଭୁଲ କରୁଛନ୍ତି ବା କ'ଣ କରୁଛନ୍ତି, ଦେବା କଥା। କୌଣସି ନୋଟିସ୍ ଦେଇନାହାନ୍ତି। ଆମେ ପେମେଣ୍ଟ କରିବା ପରେ ସେ ଆସି କାଟିଛନ୍ତି।
ପ୍ରତିଷ୍ଠାତା ସଦସ୍ୟ ଅଦ୍ୱୈତ ପ୍ରସାଦ ବିଶ୍ୱାଳ କହିଛନ୍ତି ଯେ ଆରଏସପି କର୍ତ୍ତୃପକ୍ଷ ଏକ ରୀତିମତ ଷଡ଼ଯନ୍ତ୍ର କରି ଏ ସମସ୍ତ ଅନୁଷ୍ଠାନକୁ ନିଜ ଅଧୀନକୁ ନେବାକୁ ଚକ୍ରାନ୍ତ ଚଳାଇଛନ୍ତି। ଭଞ୍ଜଭବନ ପାଇଁ ଓଡ଼ିଶା ସରକାର ଜମି ଦେଇଥିବା ବେଳେ 2013 ମସିହାରୁ ଜମି ହସ୍ତାନ୍ତର ପାଇଁ ଚିଠି କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ସ୍ପୃହା ନ ଦେଖାଇ ଏବେ 61 ଲକ୍ଷ ଟଙ୍କା ଦାବି କରୁଛନ୍ତି। ସରକାର ଜାଗା ଦେଇ ବର୍ଷକୁ 945 ଟଙ୍କା ଗ୍ରାଣ୍ଟ ଓ 1 ଟଙ୍କା ପ୍ରିମିୟମ ଧାର୍ଯ୍ୟ କରିଥିଲେ। ତେଣୁ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆରଏସପିର ଏ ପ୍ରକାର ପ୍ରୟାସକୁ ଶ୍ରୀ ବିଶ୍ୱାଳ ନିନ୍ଦା କରିଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।